ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରୋମାଲି, ଆପଣଙ୍କୁ ରୋମାଲି କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଜିର ସ୍ପେଶାଲରେ ଅଛି ବାହୁଡ଼ା ସ୍ପେଶାଲ ରେସିପି, ଯେଉଁଟାକି କାନିକା। ଘରେ କେବେ କାନିକା ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ତାହେଲେ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ଥରେ ବନେଇକି ଦେଖିବେ, ସତରେ ବହୁତ ଟେଷ୍ଟି ଲାଗିବ, ବହୁତ ଇଜିରେ ମଧ୍ୟ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବାସୁମତୀ ଚାଉଳ ଭଲସେ ଧୋଇ ଦେଇକି ଗୋଟେ ପାଣି ଫୁଟା ଆସିଲା ପରେ ତାକୁ ପକାଇ ଦେଇଥିଲି ଚାଉଳକୁ। ସେଥିରେ ଟିକେ ଲୁଣ, ତା ସାଙ୍ଗରେ ଟିକେ ତେଜପତ୍ର ଆଉ ତା ସାଙ୍ଗରେ ଟିକେ ଗୁଆ ଘିଅ ପକାଇ ଦେଇଥିଲି। ସେ ଟିକେ ଫୁଟି ଆସିବା ଭିତରେ ଗୋଟେ ମସଲା ପ୍ରସ୍ତୁତ କରିଥିଲି, ଯେଉଁଥିରେ ଥିଲା ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା ଆଉ ତା ସାଙ୍ଗରେ ଟିକେ ଅଦା। ସେ ଦର ଛେଚା ଟିକେ କରିଦେଇଥିଲି ତାକୁ। ସେଠୁ ଦର ଛେଚାଟାକୁ ପକାଇ ଦେଇଥିଲି ସେ ଯେଉଁ ମସଲାଟାକୁ ଚାଉଳ ଦେହରେ। ଭଲସେ ସେ ଫୁଟା ଆସିଗଲା ଭିତରେ ଗୋଟେ କଲର୍ ଆଉ ମିଠା ଅଂଶ ପାଇଁ ଗୁଡ଼କୁ ମଧ୍ୟ ଛେଚିକି ପକାଇ ଦେଇଥିଲି। ଆଉ ଲାଷ୍ଟକୁ ପକାଇଦେଲି ଟିକେ କାଜୁ ଆଉ କିସମିସକୁ ଭଲସେ ଗୁଆ ଘିଅରେ ଭାଜିକି। ଦେଖିଲେ କେଡ଼େ ସୁନ୍ଦରିଆ ଦେଖାଯାଉଛି ମୋର କାଳିଆ ସାଆନ୍ତର ଖାଇବାଟି କାନିକା। ଆପଣମାନେ ବି ଘରେ ବନାନ୍ତୁ। ମୁଁ ତ ମୋର କାଳିଆ ସାଆନ୍ତକୁ ଭୋଗ ଲଗେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ନମସ୍କାର।